ହାଏ, ନମସ୍କାର, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଏକ ନୂଆ ବ୍ଲଗଟିକୁ। ଏମାନେ ଦେଖିପାରୁଥିବେ ମୋର ପରିବାର ସଦସ୍ୟ, ଇଏ ହେଉଛି ନଣନ୍ଦ ଦିଅରମାନେ। ଆଉ ଆଜି ଆମେ ମିଶିକି ଗୋଟେ ଛୋଟ ବ୍ଲଗଟି କରିବା ପାଇଁ ଯାଉଛୁ। ଆପଣମାନେ କେମିତି ଅଛନ୍ତି? ଆମମାନେ ତ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ, ବହୁତ ଏନ୍ଜୟ ବି କରୁଛୁ। ଆପଣମାନେ ଆମ ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି।
କହିଦେବୁ, କହିଦେ ତୋ ମାମା ମୁଁ ଯାଉଛି, ମାଉସ ଖାଇବୁ। ଇଏ ଲୋ ଅନିଲ ବା ଆସିଛି। କୋ ମାମା ଯାଉଛୁ ଦାଦି ସାଙ୍ଗରେ, ତୁମେ ଥାଅ ଘରେ, ମୋ ଚିକେନ ମିକେନ କରି ଖାଇବ। କହୁନୁ ଦାଦିକୁ ମୁଁ ଯାଉଛି, ତମେ ଥିବ, କାନ୍ଦିବନି। ବସି ସାରନ୍ତୁ ଛୁଆମାନେ ହେଲେ ବସି ଧରଲେ ନମି ଟିକେ ଧନି ତାକୁ। ଏଇଟା ଟିକେ ନେଇ ଆଣି ନମି ଟିକେ, ସେଇଟା ଟିକେ ନେଇ ଆଣି ଯାଉଛି।
ଏଇ ଗାଡ଼ିରେ ବେଶୀ ଲୋକ ବସିବେ, ବୋଲେରୋ ଠାରୁ ବସିବ ନା ଏଇ ଗାଡ଼ିରେ ବେଶୀ
4, 4, 8, 2, 10।
ଆମର କହୁଥିଲେ ଏଇ ଗାଡି ନା କରିବା ପାଇଁ, ଇଏ କହୁଥିଲେ, କହିଲେ ଏଇ ଗାଡି କରିଦେ ଆମକୁ ଯାଉ। ମୁଁ କହିଲି ଏ ଗାଡି ଗୁଡ଼ା କଣ ଦେଖାଉଛି ଜାଣିଛୁ ନା? ମୁଁ କହିଲି ବୋଲେରୋ ଆଣିବ ବରଂ ଭଲ, ଏଇ ଗାଡି ଗୁଡ଼ା କଣ ଦେଖାଉଛି? ମୁଁ ସେଇଆ କହିଲି। ଆମର ସେତିକି, ଆମରି ଘର ଯେତିକି, ଆଉ ଏମିତିଆ।
ଆମେ ଯୋଉ ଯାଇଥିଲୁ ତାରିଣୀ ନେଇକି, ଯୋଉ ଛୋଟିଆ ବସଟା ନେଇ ଚାଲିଲୁନୁ, 18 ଜଣ ଖଣ୍ଡେ ବସିଯିବେ ଆଉ କଣ।
ତା ଦେହରେ ବେଶୀ ବସନ୍ତି।
ହଁ, 18 ଜଣ।
ଏଇ ଯେ ସାରଙ୍କ ସ୍ତ୍ରୀ। ହାଇ ଫ୍ରେଣ୍ଡ, ଏବେ ଆମେ ଷ୍ଟାର୍ଟ କରିବା ଆମର ଆଜି ଚିକେନ ରେସିପି। ଚିକେନ ରେସିପି ଆମେ କ'ଣ ବନାଉଛୁ ସେଟା ଏବେ କୁହାହବନି। ଆମର ବ୍ଲଗଟା ସରିଲା ପରେ ଆପଣମାନେ ଜାଣିପାରିବେ ଆମର ଆଜି ଚିକେନ କ'ଣ ବନା ହଉଛି। ତ ଏଠି ମୋ ନଣନ୍ଦ 5ଟା ପିଆଜ ନେଇଛି। 5ଟା ପିଆଜକୁ ବର୍ତ୍ତମାନ କୁଚ କୁଚ କରି ଆମେ କାଟିଦେବା। ମୁଁ ଏପଟେ ଚିକେନ ଧୋଇବାର ବ୍ୟସ୍ତ ଅଛି।
ଭାଉଜ, ତୁମର ଭାଉଜ, ସମସ୍ତଙ୍କର ଭାଉଜ। ଭାଉଜ ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଷ୍ଟାର୍ଟ ହେଇଗଲେ।
ସଇଲା। ଆମର ଭାବି, ତୁମର ଭାବି, କଡ଼େଇ ଭାବି ଜିନ୍ଦାବାଦ।
ବାସ୍।
ଓଡ଼ିଆ ଲିସା ବ୍ଲଗ ଜିନ୍ଦାବାଦ।
ଦେଖିଆ ଦେଖିଆ ଦେଖିଆ। ହଁ, ହେଇଛି ହେଇଛି।
ନାନୀ, ପ୍ରିୟର ନାନୀ, ତାଙ୍କ ହାତରେ ରୋଷେଇ ବହୁତ।
ନାନୀ କହୁଛନ୍ତି ହାଏ। ସବୁ ଇନଗ୍ରିଡ଼ିଏଣ୍ଟ ନେଇଛୁ। ତ ଏଇଟା ହେଲା ଲୁଣ, ହଳଦୀ, ଚିକେନ ମସଲା, ଧନିଆ ପାଉଡର, କାଶ୍ମୀର ଲଙ୍କା। ଆଉ ଏଠି ଆମେ ଗୋଟା ଗରମ ମସଲା ନେଇଛୁ। ଆପଣ ଆପଣଙ୍କ ଅନୁସାରେ ନେଇପାରିବେ, ଆପଣଙ୍କ ପାଖରେ ଯେତିକି ଥିବ। ଆଉ ଏଠି ଆମେ 4ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରୁଛୁ। ଏଠି 5ଟା ବଡ଼ ବଡ଼ ପିଆଜକୁ ଆମେ ଚପ୍ କରୁଛୁ। ଆଉ ଏଠି ଗୋଟେ କପ୍ ଭଳିଆ ଦହି ନେଇଛୁ ଆଉ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛୁ। ଆପଣ ଆପଣଙ୍କ ହିସାବରେ ଦହିର ମାପ ବି ନେଇପାରିବେ ଚିକେନ ଅନୁସାରେ। ଆଉ ଏଠି ଆମେ 2 କିଲୋ ଚିକେନ ନେଇଛୁ।
ଖାଇବୁ ତୁ?
ଖାଇବୁ ଲଙ୍କା? ଖାଇବୁ? ଦ ଲଙ୍କା ଦ।
ହେଇ ତମ ଝଗଡ଼ା ହବ ଦେନା, ଝଗଡ଼ା ହବ ଦେନା।
ଖାଇବୁ?
ପାଣି ପିଅ, ପାଣି ପିଅ ଆଗେ, ପାଣି ପିଅ, ପାଣି ପିଅ ଆଗେ, ପାଣି ପିଅ। ଲିପି ସାଙ୍ଗେ ଖେଳିବାକୁ ଯିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିବା, କଡ଼େଇ ବସେଇବା। ତ ପ୍ରସ୍ତୁତ କରିବେ ଆମର ଗେହ୍ଲି ନଣନ୍ଦ।
ଆମେ ଏବେ ଗୋଟା ଗରମ ମସଲାକୁ ଭାଜି ନେବା ଫାଷ୍ଟ।
ଭିଡ଼ିଓ କୋଉ ପୁରା ଗୋଟେ ଗୁଇଟା ପୁରା ଥରିଯିବ।
ଆମ ପ୍ରିୟତମ ଗୁଗୁଲା ଏବେ ଗୋଳଉଛନ୍ତି, ଯେହେତୁ ସିଏ କହିଲେ ଭଉଣୀକୁ କଷ୍ଟ ନ ହଉ ମୁଁ ଗୋଳେଇ ଦଉଛି, ସେଥିପାଇଁ ତାକୁ ଦିଆହେଇଛି, ତ ସିଏ ଗୋଳଉଛି ଏବେ।
ତାକୁ କହିବ ଆରାମସେ। ଭାଉଜ, ତ ପଳେଇଲେ ଗୋଟେ ବଢିଆ। କଣ କହିବି ଆଉ ତ ସବୁରେ ଟିକେ ଟିକେ ଲାଗିବ ନା କଣ କି? ସେ ତଳୁ ପୁଣି ଆଣିବି କେମିତି? ନହେଲେ ଆଉ ଗୋଟେ ଜାଗା ଦିଅ, ଗୋଟେ ଗୋଟେ ଗୋଳେଇ ହଁ,
କରୁଛି ଭିଡ଼ିଓଟା। ଏ ଦେଇଦବୁ, ଗୀତ ଦେଇଦବୁ।
ଗୋଟେ ସାଇଡ଼ରେ ସରିଲା ଏଇ।
ଏଇଟା ଫାଷ୍ଟ ଭିଡ଼ିଓ କରିଦେ। ଗୁଗୁର ବାଳମୟ ହାତ। ଟିକେ ସ୍ପିଡ ମୋଡ କରିଦେ, କହିଲେ ବି କଥା କିଛି। ସ୍ପିଡ କରିଦଉ, ତାପରେ ଗୀତ ଲଗେଇ ଦଉ। ଟୁଣୁ ନୁଣୁ ଗୀତ ବାଜିବ।
ତ ୟାକୁ ଆମେ ଏବେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା ଅଧଘଣ୍ଟେ ୟା ଘଣ୍ଟେ ପ୍ରାୟ। ଏଠି ଆମେ ନେବା ହାଫ୍ କପ୍ ମୁଁ ତେଲ ନେଇଛି, ଆପଣଙ୍କର ଯେତିକି ଇଚ୍ଛା ଆପଣ ନେଇପାରିବେ ସେତିକି। ଏଠି ଆମେ 3ଟା ତେଜପତ୍ର ନେଇଛୁ। ଏଠି ଗୋଟେ ଚାମଚ ଜିରା ନେଇଛି। ତାପରେ ଆମେ ଚପ୍ କରିଥିବା ପିଆଜକୁ ଏଥିରେ ପକେଇଦେବା।
ଆଜି ଆମେ କେତେବେଳେ ଖାଇବା ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ କିଛି ହେଇଛି ନା? କିଛି ଗୋଟେ ନିର୍ଘଣ୍ଟ କର, ପଙ୍କ୍ତି ଭୋଜନ କେତେବେଳେ ହବ?
ହବ ଆଉ।
ପିଆଜ ଗୁଡ଼ା ନହେଲେ ମୁଁ ଖାଇଯାଏ। ତାପରେ ସ୍ଲାଇଡଲି ବାଡ଼େଇ ଦେବେ, ପିଆଜ ଗୁଡ଼ିକ ଖଡ଼ିକାରୁ ଖସି ଆସିବ ଯେମିତି। ତାପରେ କେଚ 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 କରି ଜଲ୍ଦି ଜଲ୍ଦି ଘାଣ୍ଟି ଦେବେ।
ଆମ ପିଆଜ ପାଚି ଆସିଲାଣି, ତ ଏଥିରେ ଆମେ ଏବେ ଚିକେନଟିକୁ ପକେଇଦେବା। ମ୍ୟାରିନେଟ୍ କରିଥିବା ଆମର 30 ମିନିଟ୍ ଟିକେ ହେଇସାରିଲାଣି ଅଲରେଡ଼ି। ତ ଆମେ ଏବେ ଚିକେନକୁ ଏଥିରେ ପକେଇଦେବା।
ତାକୁ ଏମିତି ଗୋଳେଇ ଦେବା ଅପତଳା କରିକି, ତା ଦେହରେ ଲଗେଇଦେବା ଚିକେନ ଉପରେ, ଯେମିତି ରସ ଗୁଡ଼ା ତଳକୁ ନ ଗଳିଯିବ। ଗୋଳେଇ ଏଇଟା ଗୋଳେଇ ଦେଇଛି ତ, ଏଇଟା ମ୍ୟାରିନେଟ୍ ଥିଲା ତ ଟମାଟୋ ପ୍ୟୁରି ଇଏ ସବୁ। ତାପରେ ଗୋଳେଇ ସାରିଲା ପରେ ତାକୁ ଢାଙ୍କି ଦେବା।
ତାକୁ ଆମେ ଏବେ 15 ମିନିଟ୍ ପାଇଁ ଢାଙ୍କିବା ସ୍ଲୋ ଆଞ୍ଚରେ। ଆମେ କିଛି ବଟର ନେଇଛୁ।
ଗୋଟେ ବାହାଘରକୁ ଯାଉଛି।
ଆମ ବଟର ମେଲ୍ଟ ହେଇସାରିଲା ପରେ ଆମେ ଟିକେ ଏଥିର କସ୍ତୁରୀ ମେଥି ପକେଇବା। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବା। ତା ଦେହରେ ଆମେ ଏଠି କାଜୁ ଆଉ ବାଦାମ ଆଉ ମଗଜକୁ ଆମେ ପେଷ୍ଟ କରି ନେଇଛୁ, ତାକୁ ଆମେ ଏଥିରେ ଦବା।
କାଖ ବାଳ ଗୋଟେ ସିଏ ଯୋଉ ସ୍ୱାଦ ଆସିବ ନା।
ଆକୁ ଆମେ 5ରୁ 15 ମିନିଟ୍, 10ରୁ 15 ମିନିଟ୍ ଚଲେଇବା, ଯାହାଦ୍ୱାରା କି ଆମର ମସଲା ଧୀରେ ଧୀରେ ହବ।
ଲିପି, ଭଲ ତ?
ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଗୋଟା ଗରମ ମସଲାକୁ ତା ଦେହରେ ପକେଇବା।
ପୁଣି ଫୋନ ଧରିକି ଯା, ଫୋନ ରଖ, ଆଗେ ରଖ, ଶୁଭୁନି ତତେ?
ଏଥିରେ ଆପଣ ଚାହିଁଲେ ପାଣି ବି ଆଡ଼୍ କରିପାରିବେ। ପାଣି ଆଡ଼୍ କରିନି, କରିବି। ସବୁ କାମରେ ଧୈର୍ଯ୍ୟ। ଭାଉଜ, ଏଇ
ହ୍ୟାଲୋ, କିଏ କହୁଥିଲେ?
ଭଲ ନୁହଁ। ଭଲ ତ ଏଇ ପାଣି ପକାନ୍ତି ତ ଆଇଲା ତ।
କୋଉଠି କଲ୍? ସରି, ସରି, ସରି। ସକାଳୁ ମୁଁ ଥରେ କଲ୍ କରି ତାପରେ
ଆମର 15 ମିନିଟ୍ ହେଇଗଲାଣି। ଓକେ,
ଏଇଟା ହବ ନା ଭାଉଜ?
ଏବେ ଆମର ହେଇଥିବା ମସଲାକୁ, ଯୋଉ ମସଲା ତିଆରି କରିଥିଲେ, ତାକୁ ଏବେ ଚିକେନରେ ଦେଇଦେବା। ପାତଡ଼ି କରେଇ ଯେମିତି ନ ଦେଖାଯାଏ।
ଭାଉଜ।
ଏଥିରେ ଆମେ ଟିକେ ପାଣି ଦେଇଛନ୍ତି। ତାପରେ ୟାକୁ ଆମେ ପୁଣି 5 ମିନିଟ୍ ୟା 10 ମିନିଟ୍ ପାଇଁ ଟିକେ ପୁଣି ଘୋଡ଼େଇ ଦେବା। ଏଠି ଆମେ କିଛି ତେଲ ନେଇଛନ୍ତି ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ଟିକେ ଫ୍ରାଏ କରିନେବା।
आहिस्ता आहिस्ता दिल धड़क गुनू आहिस्ता आहिस्ता पेन होला।
ଟିକେ ହଉଛି ହଲେ ହଲେ
आय हाय हाय क्यों दिखे मुझे तू फिर हाल मेरे सोच तेरे साथ।
ଟିକେ ଲାଗିବ କେମିତି ମାଷ୍ଟର ସେଫ କାମ କରୁଛନ୍ତି ବୋଲି।
ବାह, ବୁବୁ ପୁରା ୟୋ ୟୋ ଭିଡିଓ କରିଦଉଛି ଏମିତି ଏମିତି।
ରକେଇ ଭୋକ ଲାଗିଲାଣି।
କଣ କହୁଥିଲି?
ଗୁଗୁ ଢୁଲାରେ ପଡିଲା ଛୁଟକା।
ତମେ ଭଲ ପାଉଛ ଟିକେ ଟିକେ। ଓ ବା, ଆଗରୁ ଭଲ ପାଉଥିଲି। କଣ କହୁଥିଲି କହନି? ଏଇଟା ଫଟୋ ତ ଭଲ ଲାଗେ ପୁରା।
ଏଥିରେ ଆମେ ଯୋଉ ଭାଜିଥିବା କ୍ୟାପସିକମ୍ ଆଉ ପିଆଜକୁ ପକେଇଦବା।
ପେନ୍ ଦେଖ।
ଭାଉଜ, ଧନିଆ।
ଧନିଆ ଗୁଣ୍ଡ।
ନା ନା।
ପତ୍ର।
ପତର।
ବାବା, ଢୁଲୁକି ଗଲା। ତାପରେ ଚିକେନ ରୁଟି ବାଟିବା, ଖାଇଦବା। ନାନ ପା କରିଥାନ୍ତେ କେମିତି?
ଏବେ ଆମେ ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ପକେଇବା।
ଟିକେ।
ପ୍ରସ୍ତୁତ ହେଇଗଲା ଆମର ଚିକେନ ଲାଜବାବ ୱିଥ୍ ରୁଟି।
ଭଲ ଲାଗୁଛି, ଭଲ ଲାଗୁଛି।